ଓମ୍ ଶାନ୍ତି। 30/6/24ର ମହାବାକ୍ୟ, ପ୍ରାତଃ ମୂରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 30/3/2000। ଆଜିର ହେଡ଼ିଂ ଲାଇନ୍ ଅଛି, ମନକୁ ସୁସ୍ଥ ରଖିବା ପାଇଁ ମଝିରେ ମଝିରେ 5 ସେକେଣ୍ଡ ମଧ୍ୟ ବାହାର କରି ମନର ବ୍ୟାୟାମ କର। ମନକୁ ସୁସ୍ଥ ରଖିବା ପାଇଁ ମଝିରେ ମଝିରେ 5 ସେକେଣ୍ଡ ମଧ୍ୟ ବାହାର କରି ମନର ବ୍ୟାୟାମ କର। ଆଜି ଦୂରଦେଶୀ ବାପଦାଦା ନିଜର ସାକାର ଦୁନିଆର ଭିନ୍ନ ଭିନ୍ନ ଦେଶବାସୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାପଦାଦା ଭିନ୍ନ ଭିନ୍ନ ଦେଶବାସୀ ପିଲାମାନଙ୍କୁ ଗୋଟିଏ ଦେଶର ନିବାସୀ ହିସାବରେ ଦେଖୁଛନ୍ତି। ଚାହେ ଯିଏ ଯେଉଁଠାରୁ ବି ଆସିଥାନ୍ତୁ ନା କାହିଁକି, ସର୍ବପ୍ରଥମେ ସମସ୍ତେ ସେହି ଗୋଟିଏ ହିଁ ଦେଶରୁ ଆସିଛନ୍ତି। ତେଣୁ ନିଜର ଅନାଦି ଦେଶ ମନେ ଅଛି ତ? ବହୁତ ପ୍ରିୟ ଲାଗୁଛି ନା? ବାବାଙ୍କ ସହିତ ନିଜର ଅନାଦି ଦେଶ ମଧ୍ୟ ବହୁତ ପ୍ରିୟ ଲାଗୁଛି ନା? ବାପଦାଦା ଆଜି ସବୁ ପିଲାଙ୍କର ପାଞ୍ଚଟି ସ୍ୱରୂପକୁ ଦେଖୁଛନ୍ତି। ଜାଣିଛ ସେହି ପାଞ୍ଚଟି ଯାକ ସ୍ୱରୂପ କ'ଣ? ଜାଣିଛ ନା? ପଞ୍ଚମୁଖୀ ବ୍ରହ୍ମାର ମଧ୍ୟ ପୂଜନ ହେଉଛି। ତେଣୁ ବାପଦାଦା ସବୁ ପିଲାଙ୍କର ପାଞ୍ଚ ସ୍ୱରୂପକୁ ଦେଖୁଛନ୍ତି। ପ୍ରଥମ ସ୍ୱରୂପ ଅନାଦି ଜ୍ୟୋତି ବିନ୍ଦୁ ସ୍ୱରୂପ। ମନେ ଅଛି ନା ନିଜର ସ୍ୱରୂପ? ତାକୁ ଭୁଲି ଯାଉନାହଁ ତ? ଦ୍ୱିତୀୟରେ ହେଲା ଆଦି ସମୟର ଦେବତା ସ୍ୱରୂପ। ଏବେ ପହଞ୍ଚିଗଲଣି ତ ଦେବତା ସ୍ୱରୂପରେ? ତୃତୀୟରେ ହେଲା ମଧ୍ୟ ସମୟର ପୂଜ୍ୟ ସ୍ୱରୂପ। ତାହା ତ ମନେ ଅଛି ନା? ତେବେ ତୁମ ସମସ୍ତଙ୍କର ପୂଜା ହେଉଛି ନା କେବଳ ଭାରତବାସୀଙ୍କର ହେଉଛି? ତୁମମାନଙ୍କର ପୂଜା ହେଉଛି ତ? କୁମାରମାନେ ଶୁଣାଅ, ତୁମର ପୂଜା ହେଉଛି? ତେଣୁ ତୃତୀୟରେ ହେଲା ପୂଜ୍ୟ ସ୍ୱରୂପ, ଚତୁର୍ଥରେ ହେଲା ସଙ୍ଗମଯୁଗୀ ବ୍ରାହ୍ମଣ ସ୍ୱରୂପ ଏବଂ ଶେଷରେ ହେଲା ଫରିସ୍ତା ସ୍ୱରୂପ। ତେବେ ପାଞ୍ଚଟି ଯାକ ରୂପ ମନେ ପଡ଼ିଗଲା ନା? ଆଚ୍ଛା, ଗୋଟିଏ ସେକେଣ୍ଡ ଭିତରେ ଏହି ପାଞ୍ଚଟି ଯାକ ରୂପରେ ନିଜକୁ ଅନୁଭବ କରିପାରିବ? 1, 2, 3, 4, 5, ଏହିଭଳି ଭାବରେ କରିପାରିବ? ଏହି ପାଞ୍ଚଟି ଯାକ ସ୍ୱରୂପ କେତେ ପ୍ରିୟ ଅଟେ। ଯେବେ ଚାହିଁବ, ଯେଉଁ ରୂପରେ ସ୍ଥିତ ହେବା ପାଇଁ ଚାହିଁବ ହୋଇପାରିବ। ଭାବିଲ ଏବଂ ଅନୁଭବ କରିଲ। ଏହା ହିଁ ହେଉଛି ମନର ଆତ୍ମିକ ବ୍ୟାୟାମ। ଆଜିକାଲି ସମସ୍ତେ କ'ଣ କରୁଛନ୍ତି? ଏକ୍ସରସାଇଜ ଅର୍ଥାତ୍ ବ୍ୟାୟାମ କରୁଛନ୍ତି ନା? ଯେପରି ଆଦି ସମୟରେ ମଧ୍ୟ ତୁମମାନଙ୍କର ଦୁନିଆରେ ଅର୍ଥାତ୍ ସତ୍ୟଯୁଗରେ ସ୍ୱାଭାବିକ ଭାବରେ ଚାଲିବା ବୁଲିବାରେ ହିଁ ଏକ୍ସରସାଇଜ ହୋଇଯାଉଥିଲା। ଏବେକା ଭଳି ଛିଡ଼ା ହୋଇ 1, 2, 3 ଏକ୍ସରସାଇଜ ନଥିଲା। ସେହିଭଳି ଏବେ ଅନ୍ତ ସମୟରେ ମଧ୍ୟ ବାପଦାଦା ମନର ଏକ୍ସରସାଇଜ କରାଉଛନ୍ତି। ଯେପରି ସ୍ଥୂଳ ଏକ୍ସରସାଇଜ ଦ୍ୱାରା ଶରୀର ସୁସ୍ଥ ରହିଥାଏ, ସେହିପରି ଚାଲିବା ବୁଲିବା ସମୟରେ ଏହି ମନର ଏକ୍ସରସାଇଜ କରିଚାଲ। ଏଥିପାଇଁ ସମୟ ଦରକାର ନାହିଁ। ମାତ୍ର 5 ସେକେଣ୍ଡ କେତେବେଳେ ବି ବାହାର କରିପାରିବ ନା ନାହିଁ? ଏଭଳି କେହି ବ୍ୟସ୍ତ ଅଛ କି ଯିଏକି 5 ସେକେଣ୍ଡ ମଧ୍ୟ ବାହାର କରିପାରିବ ନାହିଁ? ଯଦି କେହି ଏଭଳି ଅଛ, ତେବେ ହାତ ଉଠାଅ। ପରେ ପୁଣି ଏଭଳି କହିବ ନାହିଁ, କ'ଣ କରିବି, ମୋତେ ସମୟ ମିଳୁନାହିଁ। ଏମିତି ତ କହିବ ନାହିଁ ନା? ସମୟ ମିଳିବ ତ? ତେବେ ଏହି ଏକ୍ସରସାଇଜକୁ ମଝିରେ ମଝିରେ କର। କ'ଣ ହୋଇପାରିବ ତ? ଦେଖ, ସମସ୍ତେ କହୁଛନ୍ତି ହୋଇପାରିବ। ମନେ ରଖିଥିବ, ଏହି ଓମ୍ ଶାନ୍ତି ଭବନକୁ ମନେ ରଖିଥିବ, ଭୁଲିଯିବ ନାହିଁ। ଏହାଦ୍ୱାରା ମନର ଯେତେ ସବୁ ଭିନ୍ନ ଭିନ୍ନ ଅଭିଯୋଗ ରହୁଛି ନା? କ'ଣ କରିବି, ମନ ଲାଗୁନାହିଁ। ମନକୁ ମଣ ଅର୍ଥାତ୍ ମହଣେ ଓଜନ କରିଦେଉଛି। ମହଣରେ ଓଜନ କରନ୍ତି ନା? ପୂର୍ବ କାଳରେ ପା, ସେର, ମହଣ ଆଦି ଥିଲା। ଆଜିକାଲି ବଦଳିଗଲାଣି। ତେବେ ମନକୁ ମହଣ ଭଳି ଭାରି କରିଦେଉଛ। ଯଦି ଏହି ବ୍ୟାୟାମକୁ କରିଚାଲିବ, ତେବେ ମନ ବିଲକୁଲ ଲାଇଟ୍ ହୋଇଯିବ। ଅଭ୍ୟାସ ମଧ୍ୟ ହୋଇଯିବ। ବ୍ରାହ୍ମଣ ଶବ୍ଦ ମନେ ପଡ଼ିବା ମାତ୍ରକେ ବ୍ରାହ୍ମଣ ଜୀବନର ଅନୁଭବ କରିବାରେ ଲାଗିପଡ଼। ଫରିସ୍ତା ଶବ୍ଦ କହିବା ମାତ୍ରେ ଫରିସ୍ତା ହୋଇଯାଅ। କ'ଣ କଷ୍ଟ ଲାଗିବ କି? ନୁହେଁ ନା? କୁମାରମାନେ କୁହ, ଟିକିଏ କଷ୍ଟ ଲାଗିବ କି? ତୁମେମାନେ ଫରିସ୍ତା ଅଟ ନା ନୁହେଁ? ତୁମେମାନେ ହିଁ ଅଟ ନା ଅନ୍ୟ କେହି ଅଛନ୍ତି? କେତେ ଥର ଫରିସ୍ତା ହେଲଣି? ଅଗଣିତ ଥର ହୋଇସାରିଲଣି। ତୁମେମାନେ ହିଁ ହୋଇଛ ନା? ବାବା କହୁଛନ୍ତି, ତୁମେମାନେ ହିଁ ହୋଇଛ ନା? ଆଚ୍ଛା, ଅଗଣିତ ଥର କରିଥିବା କାର୍ଯ୍ୟକୁ ପୁନରାବୃତ୍ତି କରିବା ପାଇଁ କ'ଣ ମୁସ୍କିଲ ଲାଗେ କି? କେବେ କେବେ ଲାଗୁଛି କି? ତେଣୁ ଏବେ ଏହି ଅଭ୍ୟାସ ସମସ୍ତେ କରିବ। ଯେଉଁଠି ବି ଥାଅ, 5 ସେକେଣ୍ଡ ପାଇଁ ସମୟ ବାହାର କରି ମନକୁ ଘୁରାଇ ଆଣ, ଚକ୍ର ଲଗାଅ। ଚକ୍ର ଲଗାଇବାକୁ ତ ଭଲ ଲାଗେ ନା? ଟିଚର ମାନେ କୁହ, ଏହା ଠିକ୍ କଥା ନା? ରାଉଣ୍ଡ ଲଗାଇବା ତ ଆସିବ ନା? ବାସ୍, ଗୋଟିଏ ରାଉଣ୍ଡ ଲଗାଅ, ପୁଣି କାମରେ ଲାଗିଯାଅ। ପ୍ରତି ଘଣ୍ଟାରେ ଗୋଟିଏ ଥର ରାଉଣ୍ଡ ଲଗାଇ ପୁଣି କାମରେ ଲାଗିଗଲ। କାହିଁକି ନା କାର୍ଯ୍ୟକୁ ତ ଛାଡ଼ି ପାରିବ ନାହିଁ, ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। କିନ୍ତୁ ମାତ୍ର 5 ସେକେଣ୍ଡ, 5 ମିନିଟ୍ ମଧ୍ୟ ନୁହେଁ, 5 ସେକେଣ୍ଡ। କ'ଣ 5 ସେକେଣ୍ଡ ହୋଇପାରିବ ନାହିଁ? ବାହାରି ପାରିବ ନା? ଜାତିସଂଘର ଅଫିସର କାର୍ଯ୍ୟ କରୁଥିବା ବେଳେ ବାହାରି ପାରିବ? ତୁମେ ତ ମାଷ୍ଟର ସର୍ବଶକ୍ତିମାନ ଅଟ। ମାଷ୍ଟର ସର୍ବଶକ୍ତିମାନ ପୁଣି କ'ଣ ନ କରିପାରିବ? ବାପ ଦାଦାଙ୍କୁ ପିଲାମାନଙ୍କର ଗୋଟିଏ କଥାକୁ ଦେଖି ମିଠା ମିଠା ହସ ଲାଗୁଛି। କେଉଁ କଥା ଉପରେ ହସ ଲାଗୁଛି ଜାଣିଛ? ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି, ପର୍ଚା ଛପାଉଛନ୍ତି, ଭାଷଣ କରୁଛନ୍ତି, କୋର୍ସ କରାଉଛନ୍ତି। କ'ଣ କହୁଛନ୍ତି? ଆମେ ବିଶ୍ୱକୁ ପରିବର୍ତ୍ତନ କରିବୁ। ଏହି କଥା ତ ସମସ୍ତେ କହୁଛ ନା? ନା ନାହିଁ? ସମସ୍ତେ କହୁଛ ନା? କେବଳ ଭାଷଣ କରିବା ବାଲା କହୁଛନ୍ତି? ବାବା କହୁଛନ୍ତି, ସମସ୍ତେ କହୁଛ ନା କେବଳ ଭାଷଣ କରିଲା ବାଲା କହୁଛନ୍ତି? ତେବେ ଗୋଟିଏ ପଟେ କହୁଛନ୍ତି ବିଶ୍ୱକୁ ପରିବର୍ତ୍ତନ କରିବୁ, ଆମେ ମାଷ୍ଟର ସର୍ବଶକ୍ତିମାନ ଅଟୁ, ପୁଣି ଅନ୍ୟ ପଟେ ନିଜର ମନକୁ ମୋର ମନ ମଧ୍ୟ କହୁଛନ୍ତି। ମନର ମାଲିକ ଅଟୁ ଏବଂ ସର୍ବଶକ୍ତିବାନ ପିତାଙ୍କର ସନ୍ତାନ ମାଷ୍ଟର ସର୍ବଶକ୍ତିବାନ ଅଟୁ। ପୁଣି ବି କହୁଛନ୍ତି କଷ୍ଟକର କାର୍ଯ୍ୟ। ତେବେ ହସ ଲାଗିବ ନା ନାହିଁ? ଲାଗିବ ନା? ତେଣୁ ଯେତେବେଳେ ଭାବୁଛ ମୋର ମନ ମୋ କଥା ମାନୁନାହିଁ, ସେତେବେଳେ ନିଜ ଉପରେ ଟିକିଏ ହସିବା ଉଚିତ। ମନରେ ଯେତେବେଳେ ବି କୌଣସି କଥା ଆସୁଛି, ବାପ ଦାଦା ଦେଖୁଛନ୍ତି ଦୁନିଆରେ ତିନୋଟି ଗାରର ଗାୟନ ରହିଛି। ଗୋଟିଏ ହେଲା ପାଣି ଉପରେ ରେଖା ବା ଗାର। ପାଣି ଉପରେ ଗାର ତ ଦେଖିଛ, ଗାର ଟାଣିବା ମାତ୍ରକେ ଲିଭିଯିବ। ଗାର ଟାଣିଥାନ୍ତି ନା? ଦ୍ୱିତୀୟରେ ହେଲା କୌଣସି କାଗଜ ଉପରେ ବା ସ୍ଲେଟ୍ ଉପରେ କେଉଁଠି ବି ଗାର ଟାଣିବା। ଏବଂ ସବୁଠାରୁ ପକ୍କା ଗାର ହେଲା ପଥର ଉପରେ ଗାର ଟାଣିବା। ପଥରର ଗାର ବହୁତ କଷ୍ଟରେ ଲିଭିଥାଏ। ତେବେ ବାପ ଦାଦା ଦେଖୁଛନ୍ତି ଯେ କେବେ କେବେ ପିଲାମାନେ ନିଜ ମନ ଉପରେ ପଥରର ଗାର ଭଳି ମଜବୁତ ଗାର ଟାଣି ଦେଉଛନ୍ତି, ଯାହାକୁ ଲିଭାଇବାକୁ ଚାହିଁଲେ ମଧ୍ୟ ଲିଭୁନାହିଁ। କ'ଣ ଏହିଭଳି ଗାର ଟାଣିବା ଭଲ କି? କେତେଥର ପ୍ରତିଜ୍ଞା ମଧ୍ୟ କରୁଛନ୍ତି ଯେ ଏବେଠାରୁ ଆଉ କରିବୁ ନାହିଁ, ଏବେଠାରୁ ଆଉ ସେହିପରି ହେବ ନାହିଁ, କିନ୍ତୁ ପୁଣି ପରବଶ ହୋଇଯାଉଛନ୍ତି। ସେଥିପାଇଁ ବାପଦାଦାଙ୍କୁ ପିଲାମାନଙ୍କ ଉପରେ ଘୃଣା ଆସୁନାହିଁ, ଦୟା ଆସୁଛି। ପରବଶ ହୋଇଯାଇଛନ୍ତି, ତେଣୁ ପରବଶ ଆତ୍ମା ଉପରେ ଦୟା ଲାଗୁଛି। ଯେତେବେଳେ ବାପଦାଦା ଏଇଭଳି ଦୟା ଭାବନାରେ ପିଲାମାନଙ୍କୁ ଦେଖୁଛନ୍ତି, ସେତେବେଳେ ଡ୍ରାମାର ପରଦା ଉପରେ କ'ଣ ଆସୁଛି? ଆଉ କେତେ ଦିନ? ତେବେ ଏହାର ଉତ୍ତର ତୁମେମାନେ ଦିଅ। ଆଉ କେତେ ଦିନ? କୁମାରମାନେ ଉତ୍ତର ଦେଇପାରିବ? କେବେ ଏହା ସମାପ୍ତ ହେବ? କୁମାରମାନେ ବହୁତ ପ୍ଲାନ୍ କରୁଛ ନା? ତେବେ କହିପାରିବ ଆଉ କେତେ ଦିନ ଏହିଭଳି ଚାଲିବ? କୁହ, ଉତ୍ତର ଜଣାଅଛି? ଆଉ କେତେ ଦିନ? ଦାଦିମାନେ ଶୁଣାଅ। ଯେତେ ଦିନ ପର୍ଯ୍ୟନ୍ତ ସଙ୍ଗମ ଯୁଗ ଅଛି, ସେତେ ଦିନ ପର୍ଯ୍ୟନ୍ତ କିଛି କିଛି ରହିବ। ଏକଥା କିଏ କହିଲେ? ଦାଦିମାନେ କହିଲେ। ତେବେ ସଙ୍ଗମ ଯୁଗ ମଧ୍ୟ କେତେ ଦିନ ରହିବ? ଯେତେବେଳେ ସମସ୍ତେ ଫରିସ୍ତା ହୋଇଯିବେ। ତାହା ମଧ୍ୟ କେବେ ହେବ? ବାବା କୁହନ୍ତୁ, ତୁମକୁ ଫରିସ୍ତା ହେବାର ଅଛି ନା? ଶିବ ବାବା ବ୍ରହ୍ମା ବାବାଙ୍କୁ ପଚାରୁଛନ୍ତି ବାବାଙ୍କୁ। ତେଣୁ ଏହାର ଉତ୍ତର ଚିନ୍ତା କର। ବାବା ତ କହୁଛନ୍ତି ଏବେ ପ୍ରସ୍ତୁତ ଅଛ? ଅଧା ମାଳା ପାଇଁ ମଧ୍ୟ ହାତ ଉଠାଉନଥିଲ ନା? ଗତ ରବିବାର ମୂରଲୀରେ ବାବା କହିଥିଲେ, ଅଧା ମାଳା ପାଇଁ ମଧ୍ୟ ହାତ ଉଠାଉନଥିଲ ନା? ବାପ ଦାଦା ସଦାସର୍ବଦା ପିଲାମାନଙ୍କୁ ସମ୍ପନ୍ନ ସ୍ୱରୂପରେ ଦେଖିବାକୁ ଚାହୁଁଛନ୍ତି। ଯେବେ କି କହୁଛ ବାବା ହିଁ ମୋର ସଂସାର, ଏହି କଥା ତ ସମସ୍ତେ କହୁଛ ନା? ଆଉ ଅନ୍ୟ କୌଣସି ସଂସାର ଅଛି କି? ଯଦି ବାବା ହିଁ ସଂସାର ଅଟନ୍ତି, ତେବେ ସଂସାର ବାହାରେ ଆଉ କ'ଣ ଅଛି? କେବଳ ସଂସ୍କାରକୁ ପରିବର୍ତ୍ତନ କରିବାର କଥା। ବ୍ରାହ୍ମଣମାନଙ୍କ ଜୀବନରେ ଅଧିକାଂଶ କ୍ଷେତ୍ରରେ ସଂସ୍କାର ହିଁ ବିଘ୍ନ ରୂପ ହେଉଛି, ଚାହେ ନିଜର ସଂସ୍କାର, ଚାହେ ଅନ୍ୟ କାହାର ସଂସ୍କାର। ଜ୍ଞାନ ତ ସମସ୍ତଙ୍କ ଭିତରେ ଅଛି, ଶକ୍ତି ଗୁଡ଼ିକ ମଧ୍ୟ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାରଣ କ'ଣ ହେଉଛି? ଯେଉଁ ଶକ୍ତିକୁ ଯେଉଁ ସମୟରେ କାର୍ଯ୍ୟରେ ଲଗାଇବା ଦରକାର, ତାହା ସେହି ସମୟରେ ପ୍ରକଟ ହେବା ପରିବର୍ତ୍ତେ ଟିକିଏ ପରେ ପ୍ରକଟ ହେଉଛି। ତେଣୁ ପଛରେ ଭାବୁଛନ୍ତି ଏହିଭଳି ନ କହି ସେହିଭଳି କହିଥିଲେ ବହୁତ ଭଲ ହୋଇଥାନ୍ତା, ଏଭଳି ନ କରି ସେଭଳି କରିଥିଲେ ବହୁତ ଭଲ ହୋଇଥାନ୍ତା। କିନ୍ତୁ ଯେଉଁ ସମୟରେ ଯାହା ହେବା କଥା, ସମୟ ତ ଚାଲିଗଲା। ଏମିତି ତ ସମସ୍ତେ ମନେ ମନେ ବିଚାର ମଧ୍ୟ କରୁଛନ୍ତି। ସହନ ଶକ୍ତି ଏହାକୁ କୁହାଯାଏ, ନିର୍ଣ୍ଣୟ ଶକ୍ତି ଏହାକୁ କୁହାଯାଏ। ଏଗୁଡ଼ିକୁ ଏହିଭଳି ବ୍ୟବହାର କରିବା ଦରକାର। କେବଳ କିଛି ସମୟ ଅନ୍ତର ଆସିଯାଉଛି। ବାବା କହିଲେ କେବଳ କିଛି ସମୟର ଅନ୍ତର ଆସିଯାଉଛି। ଆଉ ଗୋଟିଏ କଥା କ'ଣ ହେଉଛି? ଠିକ୍ ଅଛି, ଗୋଟିଏ ଥର ସମୟ ଅନୁସାରେ ଶକ୍ତି କାମରେ ଲାଗିପାରିଲା ନାହିଁ ଏବଂ ପରେ ହୃଦବୋଧ ମଧ୍ୟ କରିଲ ଯେ ଏଭଳି ନ କରି ସେଭଳି କରିବା ଉଚିତ ଥିଲା। ପଛରେ ବୁଝିପାରିଲ, କିନ୍ତୁ ସେହି ଭୁଲକୁ ଗୋଟିଏ ଥର ଅନୁଭବ କରିବା ପରେ ଭବିଷ୍ୟତ ପାଇଁ ଅନୁଭବୀ ହୋଇ ତାକୁ ଭଲ ଭାବରେ ହୃଦବୋଧ କରିନିଅ, ଯାହାକି ଆଉ ଦ୍ୱିତୀୟ ଥର ନ ହେଉ। ପୁଣି ବି ଉନ୍ନତି ହୋଇପାରିବ। ଥରେ କରିଥିବା ଭୁଲକୁ ହୃଦବୋଧ କରିକି ଯଦି ଆଉ ଥରେ ନ ହେବ, ତେବେ ଉନ୍ନତି ହୋଇପାରିବ। ସେହି ସମୟରେ ବୁଦ୍ଧିରେ ଆସୁଛି ଏହା ଭୁଲ, ଏହା ଠିକ୍, କିନ୍ତୁ ସେହି ଭୁଲ ପୁଣି ଦ୍ୱିତୀୟ ଥର ନ ହେଉ, ସେଥିପାଇଁ ନିଜେ ନିଜ ସହିତ ଭଲ ଭାବରେ ହୃଦବୋଧ କରିବାରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପାସ୍ ହୋଇପାରୁ ନାହାନ୍ତି। ପୁଣି ମାୟା ମଧ୍ୟ ବହୁତ ଚତୁର ଅଟେ। ଧରିନିଅ ତୁମ ଭିତରେ ସହନ ଶକ୍ତିର କମି ରହିଛି। ଠିକ୍ ସେହିଭଳି କଥା ଯେଉଁଥିରେ କି ତୁମକୁ ସହନ ଶକ୍ତିକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଥରେ ତ ତୁମେ ହୃଦବୋଧ କରିନେଇଛ, କିନ୍ତୁ ମାୟା କ'ଣ କରିବ? ଦ୍ୱିତୀୟ ଥରକୁ ଟିକିଏ ରୂପ ବଦଳାଇ ଆସିବ। ଯେଉଁ ଶକ୍ତିର କମି ଥିବ, ସେଇ ଶକ୍ତିକୁ ଆସିବା ପାଇଁ ଟିକେ ରୂପ ବଦଳାଇ ଆସିଯିବ। କଥା ସେହି ହୋଇଥିବ, କିନ୍ତୁ ଆଜିକାଲି ଯେପରି ସେହି ପୁରୁଣା ଜିନିଷକୁ ଏଭଳି ପାଲିଶ କରିଦେଇଥିବେ ଯେପରି ନୂଆଠାରୁ ମଧ୍ୟ ଅଧିକ ଭଲ ଦେଖାଯାଉଥିବ। ତେଣୁ ମାୟା ମଧ୍ୟ ସେଇଭଳି ପାଲିଶ କରି ଆସିଯିବ, ଯାହାକି କଥାର ରହସ୍ୟ ତାହା ହିଁ ହୋଇଥିବ। ଧରିନିଅ ତୁମ ଭିତରେ ଈର୍ଷା ଆସିଗଲା। ଈର୍ଷା ମଧ୍ୟ ଭିନ୍ନ ଭିନ୍ନ ରୂପରେ ଅଛି। ବାବା କହୁଛନ୍ତି ଈର୍ଷା ମଧ୍ୟ ଭିନ୍ନ ଭିନ୍ନ ରୂପର ଅଛି, ଗୋଟିଏ ରୂପର ନାହିଁ। ତେବେ ମଞ୍ଜି ହୋଇଥିବ ଈର୍ଷାର, କିନ୍ତୁ ଅନ୍ୟ ରୂପ ନେଇ ଆସିବ, ସେଇ ପୁରୁଣା ରୂପରେ ଆସିବ ନାହିଁ। ତେଣୁ କେବେ କେବେ ଭାବୁଥିବ, ପୂର୍ବଥରର କଥା ତ ଅଲଗା ଥିଲା ନା, ଏହା ତ ଆଉ ଗୋଟିଏ କଥା ହୋଇଗଲା ନା। କିନ୍ତୁ ମଞ୍ଜି ସେହି ହୋଇଥିବ, କେବଳ ରୂପ ବଦଳି ଯାଇଥିବ। ତେଣୁ ଏଥିପାଇଁ କେଉଁ ଶକ୍ତି ଦରକାର? ପରଖିବାର ଶକ୍ତି। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଦୁଇଟି କଥା ଉପରେ ଧ୍ୟାନ ଦେବାକୁ ହେବ। ଗୋଟିଏ ହେଲା ସଚ୍ଚା ଦିଲ, ଅର୍ଥାତ୍ ସତ୍ୟତା ପୂର୍ବକ ଚାଲିବା। ଭିତରେ କିଛି ବି ରଖିବାର ନାହିଁ। ଭିତରେ ରଖିବା ଦ୍ୱାରା ଗ୍ୟାସର ବେଲୁନ ଫୁଲିଯିବ ଏବଂ ଶେଷରେ କ'ଣ ହେବ ଜାଣିଛ ନା? କ'ଣ ହେବ? ଫାଟିବ ନା? ତେଣୁ ସର୍ବଦା ସଚ୍ଚା ଦିଲ। ଠିକ୍ ଅଛି, ଆତ୍ମାମାନଙ୍କ ନିକଟରେ ଟିକିଏ ସଙ୍କୋଚ ଲାଗୁଛି ବା ଲାଜ ମାଡ଼ୁଛି, କିଏ ଜାଣେ ମୋତେ କେଉଁଭଳି ଦୃଷ୍ଟିରେ ଦେଖିବେ। କିନ୍ତୁ ସଚ୍ଚା ଦିଲର ସହିତ, ଆନ୍ତରିକ ହୃଦବୋଧ କରିବା ସହିତ ବାପଦାଦାଙ୍କ ସମ୍ମୁଖରେ ଶୁଣାଇ ଦିଅ। ଏମିତି ନୁହେଁ ଯେ ମୁଁ ତ ବାପଦାଦାଙ୍କୁ କହିଦେଇଛି, ଭୁଲ ହେଇଗଲା। ଯେମିତିକି ଆଦେଶ ଦେବା ଭଳି କହିବ, ହଁ ମୋ ଦ୍ୱାରା ଏହି ଭୁଲ ହେଇଗଲା, ଏଭଳି ନୁହେଁ। ହୃଦବୋଧ କରିବାର ଶକ୍ତି ଆଧାରରେ ସଚ୍ଚା ଦିଲରେ କୁହ, କେବଳ ବୁଦ୍ଧିରେ ବା ଜ୍ଞାନ ହିସାବରେ ନୁହେଁ, କିନ୍ତୁ ଆନ୍ତରିକତା ପୂର୍ବକ ଯଦି ବାପଦାଦାଙ୍କ ଆଗରେ ନିଜର ଭୁଲକୁ ହୃଦବୋଧ କରିନେବ, ତେବେ ଦିଲ ହାଲୁକା ହୋଇଯିବ, ସବୁ ଅଳିଆ ସଫା ହୋଇଯିବ। କଥା କିଛି ବଡ଼ ନଥାଏ, ଛୋଟିଆ କଥାଟି ହୋଇଥିବ, କିନ୍ତୁ ତୁମ ଦିଲ ଭିତରେ ଯଦି ଛୋଟ ଛୋଟ କଥା ଗୁଡ଼ିକ ଜମା ହୋଇ ଚାଲିଥିବ, ତେବେ ସେଥିରେ ତୁମର ଦିଲ ଭାରି ରହିବ, ଖାଲି ତ ରହିବ ନାହିଁ ନା? ଯଦି ତୁମର ଦିଲ ଖାଲି ନାହିଁ, ତେବେ ଦିଲାରାମ ବାବା କେଉଁଠି ବସିବେ? ବସିବା ପାଇଁ ଜାଗା ତ ଥିବା ଦରକାର ନା? ତେଣୁ କୁହାଯାଏ ସଚ୍ଚା ଦିଲ ଉପରେ ସାହେବ ବାବା ସନ୍ତୁଷ୍ଟ ରହିଥାନ୍ତି। ମୁଁ ଯିଏ ଅଟେ, ଯେପରି ଅଟେ, ବାବା ଆପଣଙ୍କର ହିଁ ଅଟେ। ବାପ ଦାଦା ତ ଜାଣିଛନ୍ତି ଯେ ସମସ୍ତେ କ୍ରମାନ୍ୱୟ ହିସାବରେ ହିଁ ରହିବେ। ସେଥିପାଇଁ ବାପ ଦାଦା ତୁମକୁ ସେଇଭଳି ଦୃଷ୍ଟିରେ ଦେଖିବେ ନାହିଁ, କିନ୍ତୁ ଦିଲ ସଚ୍ଚା ରହିବା ଦରକାର। ଏବଂ ଦ୍ୱିତୀୟରେ କହିଥିଲି, ବୁଦ୍ଧିର ଲାଇନ୍ ସର୍ବଦା କ୍ଲିଅର ଅର୍ଥାତ୍ ସ୍ପଷ୍ଟ ରହିବା ଦରକାର। ଲାଇନରେ ବାବା କହିଲେ, ଲାଇନରେ କୌଣସି ପ୍ରକାରର ବିଶୃଙ୍ଖଳା ହେବା ଉଚିତ ନୁହେଁ କିମ୍ବା କୌଣସି ପ୍ରକାରର କଟାକଟି ନଥିବ।
ବାପଦାଦା ସମୟ ଅନୁସାରେ ଯେଉଁ ଅତିରିକ୍ତ ଶକ୍ତି ଦେବା ପାଇଁ ଚାହୁଁଛନ୍ତି ବା ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଥିବ ତେବେ ତାହା ମିଳିପାରିବ ନାହିଁ। ଯଦି ଲାଇନ୍ କ୍ଲିଅର ଅର୍ଥାତ୍ ସ୍ପଷ୍ଟ ନାହିଁ, କ୍ଲିନ୍ ଅର୍ଥାତ୍ ସ୍ୱଚ୍ଛ ନାହିଁ, କଟାକଟି ଅଛି, ତେବେ ତ ବାବା କହିଲେ, ତେବେ ଯେଉଁଭଳି ପ୍ରାପ୍ତି ହେବା ଦରକାର ତାହା ହୋଇପାରିବ ନାହିଁ। କେହି କେହି ପିଲା କହୁଛନ୍ତି, ଯଦିଓ କହୁ ନାହାନ୍ତି କିନ୍ତୁ ଭାବୁଛନ୍ତି, କେହି କେହି ଆତ୍ମାକୁ ବହୁତ ସହଯୋଗ ମିଳୁଛି, ବ୍ରାହ୍ମଣମାନଙ୍କର ସହଯୋଗ ମଧ୍ୟ ମିଳୁଛି ଏବଂ ବଡ଼ମାନଙ୍କ ଠାରୁ ମଧ୍ୟ ମିଳୁଛି, ବାପଦାଦାଙ୍କ ଠାରୁ ମଧ୍ୟ ମିଳୁଛି, କିନ୍ତୁ ମୋତେ କମ୍ ମିଳୁଛି। ଏହାର କାରଣ କ'ଣ? ବାବା ତ ଦାତା ଅଟନ୍ତି, ସାଗର ମଧ୍ୟ ଅଟନ୍ତି। ସେ ଯେତେବେଳେ ଚାହିଁବେ, ବାପଦାଦାଙ୍କର ଭଣ୍ଡାରରେ ତାଲା ଚାବି ନାହିଁ କିମ୍ବା ଜଗୁଆଳି ମଧ୍ୟ ନାହାନ୍ତି। ତେଣୁ ବାବା କହିଲେ, ଯିଏ ଯେତେବେଳେ ଚାହିଁବ, ବାପଦାଦାଙ୍କର ଭଣ୍ଡାରରେ ତାଲା ଚାବି ନାହିଁ କିମ୍ବା ଜଗୁଆଳି ମଧ୍ୟ ନାହିଁ। ବାବା କହିବା ମାତ୍ରେ ଜି ହାଜିର, ବାବା କହିବା ମାତ୍ରେ ନେଇଯାଅ। ଦାତା ଅଟନ୍ତି ନା, ଦାତା ମଧ୍ୟ ଅଟନ୍ତି ଏବଂ ସାଗର ମଧ୍ୟ ଅଟନ୍ତି। ତେବେ କମି କ'ଣ ହୋଇଥିବ? ତେଣୁ ସେହି ଦୁଇଟି କଥାରେ ହିଁ କମି ରହିଥାଏ। ଗୋଟିଏ ହେଲା ସଚ୍ଚା ଦିଲ ଏବଂ ସ୍ୱଚ୍ଛ ଦିଲ ହେବା ଦରକାର, ଯେଉଁଥିରେ କୌଣସି ପ୍ରକାରର ଚତୁରତା କରୁନଥିବ। କାହିଁକି ନା ପିଲାମାନେ ଚତୁରତା ବହୁତ କରୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଚତୁରତା କରୁଛନ୍ତି। ତେବେ ସଫା ସୁତୁରା ନିର୍ମଳ ହୃଦୟ ଏବଂ ବୁଦ୍ଧିର ଲାଇନ୍ ସର୍ବଦା କ୍ଲିଅର। ତେଣୁ ଚେକ୍ କର, ଆଜିକାଲି ବିଜ୍ଞାନର ସାଧନ ଗୁଡ଼ିକରେ ମଧ୍ୟ ଦେଖୁଛ ନା, କୌଣସି ପ୍ରକାରର ବିଶୃଙ୍ଖଳା ଥିଲେ ଲାଇନ୍ କ୍ଲିଅର କରାଇ ଦେବ ନାହିଁ। ତେଣୁ ଏହାକୁ ନିଶ୍ଚିନ୍ତ କର। ଆଉ ଗୋଟିଏ ବିଶେଷ କଥା ହେଲା, ଯେହେତୁ ଏହି ବର୍ଷର ଶେଷ ପାଳି, ତେଣୁ ଶୁଣାଇ ଦେଉଛୁ। ଏହା କେବଳ ଡବଲ ବିଦେଶୀମାନଙ୍କ ପାଇଁ ନୁହେଁ, କିନ୍ତୁ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଶେଷ ପାଳିରେ ଯେହେତୁ ତୁମେମାନେ ସମ୍ମୁଖରେ ବସିଛ, ତେଣୁ ତୁମମାନଙ୍କୁ ହିଁ କହିବାକୁ ପଡ଼ୁଛି। ବାପଦାଦା ଦେଖିଛନ୍ତି ଯେ ଗୋଟିଏ ସଂସ୍କାର ବା ନେଚର ଅର୍ଥାତ୍ ସ୍ୱଭାବ ମଧ୍ୟ କହିପାରିବ। ସ୍ୱଭାବ ତ ସମସ୍ତଙ୍କର ଭିନ୍ନ ଭିନ୍ନ ରହିଛି, କିନ୍ତୁ ସମସ୍ତଙ୍କର ସ୍ନେହୀ ହେବା ଏବଂ ସବୁ କଥାରେ ସମ୍ବନ୍ଧ ସମ୍ପର୍କରେ ସଫଳ ହେବା, ମାନସିକ କ୍ଷେତ୍ରରେ ବିଜୟୀ ହେବା ଏବଂ ବାଣୀରେ ମଧୁରତା ସେତେବେଳେ ଆସିପାରିବ ଯେତେବେଳେ ତୁମର ସ୍ୱଭାବ ବହୁତ ଇଜି ଅର୍ଥାତ୍ ସରଳ ହୋଇଥିବ। ବେପରୱାହ ସ୍ୱଭାବ ନୁହେଁ, ଅବହେଳା ପଣିଆ ଅଲଗା ଜିନିଷ, କିନ୍ତୁ ସରଳ ସ୍ୱଭାବ ତାକୁ କୁହାଯିବ ଯେପରି ସମୟ, ଯେପରି ବ୍ୟକ୍ତି, ଯେପରି ପରିସ୍ଥିତି ତାକୁ ପରଖି ନିଜକୁ ଇଜି କରିନେବା। ଇଜି ଅର୍ଥାତ୍ ମେଳାପି ସ୍ୱଭାବ, ଟାଇଟ୍ ନେଚର ବା ଅତ୍ୟଧିକ ଗମ୍ଭୀର ସ୍ୱଭାବ ହୋଇନଥିବ। ଗମ୍ଭୀର ରହିବା ତ ଭଲ କଥା, କିନ୍ତୁ ଅତ୍ୟଧିକ ହେବା ଉଚିତ ନୁହେଁ। କିନ୍ତୁ ଯଦି ସମୟ ସେହିଭଳି ହୋଇନଥିବ, ସେତେବେଳେ ଯଦି କେହି ଅଧିକ ଗମ୍ଭୀର ରହୁଥିବ, ତେବେ ତାକୁ ଦିବ୍ୟ ଗୁଣ କୁହାଯିବ ନାହିଁ ବା ବିଶେଷତାର ଅନୁଭବ ହେବ ନାହିଁ। ତେବେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କ ସହିତ ମିଶି ପାରୁଥିବ, ନିଜକୁ ନୁଆଇଁ ପାରୁଥିବ, ବଡ଼ଙ୍କ ସହିତ ବଡ଼ ପଣିଆରେ ଚାଲିପାରୁଥିବ, ଛୋଟମାନଙ୍କ ସହିତ ଛୋଟ ହୋଇ ଚାଲିପାରୁଥିବ, ସାଥୀମାନଙ୍କ ସହିତ ସାଥୀ ହୋଇ ଚାଲିପାରୁଥିବ, ବଡ଼ମାନଙ୍କ ସହିତ ସମ୍ମାନ ଦେଇ ଚାଲିପାରୁଥିବ, ସହଜ ଭାବରେ ନିଜକୁ ନୁଆଇଁ ଦେଇପାରୁଥିବ, ଯେପରି ଶରୀରକୁ ମଧ୍ୟ ଇଜି ଅର୍ଥାତ୍ ଢିଲା ରଖିଥାନ୍ତି, ଯେଉଁଠି ଇଚ୍ଛା ମୋଡ଼ି ହୋଇପାରୁଥିବ। ଯଦି ବହୁତ ଟାଇଟ୍ ହୋଇଥିବ ତେବେ ମୋଡ଼ି ହୋଇପାରିବ ନାହିଁ। ଅବହେଳା ପଣିଆ ବା ଫୁଲା ଫାଙ୍କିଆ ମଧ୍ୟ ନୁହେଁ। ଇଜି ରହିବାର ଅର୍ଥ ଏହା ନୁହେଁ ଯେ ଯେଉଁଠି ଇଚ୍ଛା ଇଜି ହୋଇଯିବ, ବେପରୱା ହୋଇ ଚାଲିଥିବ ନା। ବାପଦାଦା କହିଛନ୍ତି ନା, ଇଜି ହୋଇଯାଅ। ତେଣୁ ଇଜି ହୋଇଗଲି ଏଭଳି କରିବାର ନାହିଁ। ଇଜି ନେଚର ଅର୍ଥାତ୍ ଯେପରି ସମୟ ସେହିପରି ନିଜର ସ୍ୱରୂପକୁ ବଦଳାଇ ପାରୁଥିବ। ଆଚ୍ଛା, ଡବଲ ବିଦେଶୀମାନଙ୍କୁ ବହୁତ ଭଲ ସୁଯୋଗ ମିଳିଛି। ସମସ୍ତଙ୍କୁ ଡ୍ରିଲ୍ ମନେ ଅଛି ନା ଭୁଲିଗଲଣି? ଏବେ ଏବେ ସମସ୍ତେ ଏହି ଡ୍ରିଲ୍ କର, ଚକ୍ର ଲଗାଅ। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ, ଚାରିଆଡ଼ୁ ସମାଚାର ତଥା ଶୁଭେଚ୍ଛା ବାର୍ତ୍ତା ପଠାଇଥିବା ଆତ୍ମାମାନଙ୍କୁ ବହୁତ ଭଲ ଭାବରେ ଭିନ୍ନ ଭିନ୍ନ ସମ୍ବନ୍ଧରେ ସ୍ନେହର ପତ୍ର ଏବଂ ନିଜର ହାଲଚାଲ ଲେଖି ପଠାଇଛନ୍ତି। ସେବା ସମାଚାର ସହିତ ନିଜର ଉମଙ୍ଗ ଉତ୍ସାହ ଏବଂ ଭଲ ଭଲ ଯୋଜନା ଗୁଡ଼ିକୁ ମଧ୍ୟ ଲେଖି ପଠାଇଛନ୍ତି, ଯାହାକି ବାପଦାଦାଙ୍କୁ ମିଳିସାରିଛି। ତେବେ ଯେତିକି ସ୍ନେହର ସହିତ ମେହନତ କରି ଲେଖିଛନ୍ତି ଏବଂ ଯେଉଁମାନେ ବି ଲେଖିଛନ୍ତି, ସେମାନେ ପ୍ରତ୍ୟେକ ନିଜ ନିଜ ନାମରେ ବାପଦାଦାଙ୍କର ତଥା ଦିଲାରାମଙ୍କର ଦିଲର ୟାଦ ପ୍ୟାର ଅର୍ଥାତ୍ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ସ୍ୱୀକାର କରିବା ହୁଅନ୍ତୁ। ପିଲାମାନଙ୍କର ସ୍ନେହ ବାବାଙ୍କ ପ୍ରତି ଏବଂ ତାଠାରୁ ପଦ୍ମଗୁଣା ଅଧିକ ସ୍ନେହ ବାବାଙ୍କର ପିଲାମାନଙ୍କ ପ୍ରତି ରହିଛି ଏବଂ ସର୍ବଦା ଅମର ହୋଇ ରହିବ। ସେହି ପିଲାମାନେ ବାବାଙ୍କ ଠାରୁ ଅଲଗା ହୋଇପାରିବେ ନାହିଁ। ବାବା ମଧ୍ୟ ପିଲାମାନଙ୍କ ଠାରୁ ଅଲଗା ହୋଇପାରିବେ ନାହିଁ। ସାଥିରେ ଅଛନ୍ତି ଏବଂ ସାଥୀ ହୋଇ ରହିବେ। ଚାରିଆଡ଼ର ସର୍ବଦା ନିଜକୁ ବାବାଙ୍କ ସମାନ କରୁଥିବା, ସର୍ବଦା ବାବାଙ୍କର ନୟନରେ, ଦିଲରେ, ମସ୍ତକରେ ପାଖାପାଖି ରହୁଥିବା, ସର୍ବଦା ଏକମାତ୍ର ବାବାଙ୍କର ସଂସାରରେ ରହୁଥିବା, ସର୍ବଦା ପ୍ରତିପାଦରେ ବାପଦାଦାଙ୍କୁ ଅନୁକରଣ କରୁଥିବା, ସର୍ବଦା ବିଜୟୀ ଥିଲୁ, ବିଜୟୀ ଅଟୁ ଏବଂ ବିଜୟୀ ହୋଇ ରହିଥିବୁ, ଏହିଭଳି ନିଶ୍ଚୟ ଏବଂ ନିଶାରେ ରହୁଥିବା ଅତି ଶ୍ରେଷ୍ଠ ସିକିଲଧା ପ୍ରିୟରୁ ପ୍ରିୟ ସବୁ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପିଲାମାନଙ୍କ ତରଫରୁ ବାପଦାଦାକୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ ଅଛି, ପ୍ରତିଟି ମୁହୂର୍ତ୍ତର ଏବଂ ପ୍ରତ୍ୟେକ ସଂକଳ୍ପର ମହତ୍ତ୍ୱକୁ ଜାଣି ଜମାର ଖାତାକୁ ଭରପୁର କରୁଥିବା ସମର୍ଥ ଆତ୍ମା ହୁଅ। ପ୍ରତିଟି ମୁହୂର୍ତ୍ତର ଏବଂ ପ୍ରତ୍ୟେକ ସଂକଳ୍ପର ମହତ୍ତ୍ୱକୁ ଜାଣି ଜମାର ଖାତାକୁ ଭରପୁର କରୁଥିବା ସମର୍ଥ ଆତ୍ମା ହୁଅ। ବିସ୍ତାର। ସଙ୍ଗମ ଯୁଗରେ ଅବିନାଶୀ ବାବାଙ୍କ ଦ୍ୱାରା ସବୁ ସମୟରେ ଅବିନାଶୀ ପ୍ରାପ୍ତି ହୋଇଚାଲିଛି। ସାରା କଳ୍ପ ଭିତରେ ଏଭଳି ଭାଗ୍ୟ ପ୍ରାପ୍ତ କରିବାର ଏହା ହିଁ ଏକମାତ୍ର ସମୟ। ସେଥିପାଇଁ ତୁମର ସ୍ଲୋଗାନ ହେଲା, ଏବେ ନୁହେଁ ତ କେବେ ନୁହେଁ। ଯାହା ବି ଶ୍ରେଷ୍ଠ କାର୍ଯ୍ୟ କରିବାର ଅଛି, ତାକୁ ଏବେ କର। ଏଇ କଥା ସ୍ମୃତିରେ ରହିଲେ କେବେ ବି ତୁମେ ଜମାର ଖାତା ଭରପୁର। ବାବା କହିଲେ, ଏଇ କଥା ସ୍ମୃତିରେ ରହିଲେ କେବେ ବି ତୁମ ଜମାର ଖାତା ଭରପୁର ହୋଇଯିବ ଏବଂ ଆତ୍ମା ସମର୍ଥ ହୋଇଯିବ। ଆଚ୍ଛା, ସ୍ଲୋଗାନ ଅଛି, ପ୍ରତ୍ୟେକ ବାଣୀରେ ଏବଂ ପ୍ରତ୍ୟେକ କର୍ମରେ ଅଲୌକିକତା ହିଁ ପବିତ୍ରତା ଅଟେ। ତେଣୁ ସାଧାରଣତାକୁ ଅଲୌକିକତାରେ ପରିବର୍ତ୍ତନ କରିଦିଅ। ପ୍ରତ୍ୟେକ ବାଣୀରେ ଏବଂ ପ୍ରତ୍ୟେକ କର୍ମରେ ଅଲୌକିକତା ହିଁ ପବିତ୍ରତା ଅଟେ। ତେଣୁ ସାଧାରଣତାକୁ ଅଲୌକିକତାରେ ପରିବର୍ତ୍ତନ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।